ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଆରଏସ୍ଏସ୍ ତରଫରୁ ନିଧି ସଂଗ୍ରହ ଅଭିଯାନ ଚାଲିଛି। ଏ ଅବସରରେ କାମାକ୍ଷାନଗର ଆରଏସ୍ଏସ୍ ଶାଖା ତରଫରୁ ମଧ୍ୟ ଲୋକମାନଙ୍କଠାରୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଉଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକମାନଙ୍କଠାରୁ ରାମ ମନ୍ଦିର ପାଇଁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ସଚେତନ କରାଯାଇଛି। ଅତି କମ୍ରେ ଜଣେ ବ୍ୟକ୍ତି ମନ୍ଦିର ନିର୍ମାଣ ପାଇଁ 10 ଟଙ୍କା ପ୍ରଦାନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି।
ଏ କାର୍ଯ୍ୟକ୍ରମରେ ବହୁତ ରାମ ଭକ୍ତ ଅଂଶଗ୍ରହଣ କରୁଛନ୍ତି। ଯିଏ ଯେଉଁ ଜାତି, ଯେଉଁ ବର୍ଣ୍ଣ, ଯେଉଁ ଧର୍ମର ହେଇଥାଉ ନା କାହିଁକି, ସମସ୍ତେ ନିଜ ନିଜ ଶକ୍ତି ଅନୁସାରେ କିଛି କିଛି ଅନୁଦାନ ଦେବେ। ନିଧି ସଂଗ୍ରହ ଆଜିଠୁ ଚାଲିଛି, ଏଇ ମାସର ଶେଷ ପର୍ଯ୍ୟନ୍ତ, ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲିବ। ଆଉ ଅଯୋଧ୍ୟାରେ ଏକ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେବ, ଯାହା ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିବ, ସନାତନ ଧର୍ମର ପ୍ରତିପତ୍ତି ବଢ଼େଇବ।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଆରଏସ୍ଏସ୍ ତରଫରୁ ନିଧି ସଂଗ୍ରହ ଅଭିଯାନ ଚାଲିଛି। ଏ ଅବସରରେ କାମାକ୍ଷାନଗର ଆରଏସ୍ଏସ୍ ଶାଖା ତରଫରୁ ମଧ୍ୟ ଲୋକମାନଙ୍କଠାରୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଉଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକମାନଙ୍କଠାରୁ ରାମ ମନ୍ଦିର ପାଇଁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ସଚେତନ କରାଯାଇଛି। ଅତି କମ୍ରେ ଜଣେ ବ୍ୟକ୍ତି ମନ୍ଦିର ନିର୍ମାଣ ପାଇଁ 10 ଟଙ୍କା ପ୍ରଦାନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି।
ଏ କାର୍ଯ୍ୟକ୍ରମରେ ବହୁତ ରାମ ଭକ୍ତ ଅଂଶଗ୍ରହଣ କରୁଛନ୍ତି। ଯିଏ ଯେଉଁ ଜାତି, ଯେଉଁ ବର୍ଣ୍ଣ, ଯେଉଁ ଧର୍ମର ହେଇଥାଉ ନା କାହିଁକି, ସମସ୍ତେ ନିଜ ନିଜ ଶକ୍ତି ଅନୁସାରେ କିଛି କିଛି ଅନୁଦାନ ଦେବେ। ନିଧି ସଂଗ୍ରହ ଆଜିଠୁ ଚାଲିଛି, ଏଇ ମାସର ଶେଷ ପର୍ଯ୍ୟନ୍ତ, ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲିବ। ଆଉ ଅଯୋଧ୍ୟାରେ ଏକ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେବ, ଯାହା ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିବ, ସନାତନ ଧର୍ମର ପ୍ରତିପତ୍ତି ବଢ଼େଇବ।